ଚାଲ ଆଜି ବନେଇବା କଲିଜା କଷା। ତେଲ ପକାଇବା। ତେଲ ଗରମ ହେଇଗଲାଣି, ଏବେ ପକାଇବା ଜିରା। ଆଉ ଏବେ ପକାଇବା ପିଆଜ। ପିଆଜକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆକୁ ଘୋଡ଼େଇ ଘୋଡ଼େଇକି ଭାଜିଦେବା, ସେ ଜଲ୍ଦି ଯିବ। ଘୋଡ଼ଣୀ କାଢ଼ିବା। ଏବେ ଅଦା ରସୁଣ ପେଷ୍ଟ ପକାଇବା। ତାକୁ ଭଲ ଭାବରେ ମିଶାଇବା। ଏବେ ପକାଇବା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ପକାଇବା ଲୁଣ। ଆଉ ଦେବା ଟମାଟୋ। ଭଲ ଭାବରେ କଷିବା। ଏବେ ପକାଇବା ଜିରା ଧନିଆ ଗୁଣ୍ଡ ଆଉ ଗରମ ମସଲା। ଏସବୁକୁ ଭଲ ଭାବରେ ମିଶାଇବା। ମସଲା ଏମିତି ଭଲସେ କଷି ହେଇଗଲାଣି। ଆଉ ଏବେ ଦେବା ମଟନର କଲିଜା। ଆକୁ କାଟିକିରି ଧୋଇକି ରଖିଥିଲି। ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଆମେ ଆକୁ ଘୋଡ଼େଇବା। ଘୋଡ଼ଣୀ ବାହାର କରିକି ଦେଖିବା। ଦେଖନ୍ତୁ, କଲିଜାରୁ କେତେ ସାରା ପାଣି ବାହାରିଗଲାଣି। ତାକୁ ପୁଣି ଘାଣ୍ଟିକିରି ଆଉ ଥରେ ଘୋଡ଼େଇବା। ଏମିତି 2 ମିନିଟ୍ ଘୋଡ଼େଇକି 2 ମିନିଟ୍ ଘାଣ୍ଟି ଘାଣ୍ଟିକିନା ଆକୁ ପୁରା କଷିବା। ଆଉ ଟିକେ ସମୟ ହେଇଗଲାଣି, ଏବେ ଦେଖିବା। ଦେଖନ୍ତୁ, ଆହୁରି ବି କେତେ କେତେ ସାରା ପାଣି ବାହାରି ପଡ଼ିଲାଣି। ଆଉ ଥରେ ପୁଣି ଏମିତି ଘୋଡ଼େଇବା। ଏବେ କଭର୍ କାଢ଼ିବା। ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ପୁଣି ଘାଣ୍ଟିଦେବା। ଆକୁ ଏବେ କଭର୍ କରିଦେବା। ଏବେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ପୁରାପୁରି ହେଇଗଲାଣି। ଏବେ ଏମିତି ପାଖାପାଖି 20ରୁ 25ରୁ 30 ମିନିଟ୍ ପାଖାପାଖି ଏମିତି କଷିଲା ପରେ ଆମର ରେଡ଼ି ହେଇଗଲା। ଏବେ ପକାଇବା ଚିକେନ୍ ମସଲା। ଆକୁ ଟିକେ ଗୋଳେଇ ଦେବା। ଧନିଆ ପତ୍ର ଦେବା ଲାଷ୍ଟରେ। ରେଡ଼ି ହେଇଗଲା ଆମର କଲିଜା କଷା। ଏବେ କଲିଜା କଷା ରେଡ଼ି ହେଲା। ଏମିତି ଭାବରେ ବନାନ୍ତୁ ଥରେ, ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ମୋ ରେସିପି ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।